ଆଜ୍ଞା ଦେଖନ୍ତୁ, ଯେଉଁ ଘଟଣାଟି ଘଟିଥିଲା ସେଟା ନିଶ୍ଚିନ୍ତ ଦୁଃଖଦ ଘଟଣା ବୋଲି ମୁଁ କହିଥିଲି ଆଗରୁ। ସେମାନେ ବର୍ତ୍ତମାନ ଏଇ ଯେଉଁ ଗୋଟେ ଆଦିବାସୀ ପିଲାଟିଏ ହଷ୍ଟେଲରେ ଥିଲାବେଳେ ମୃତ୍ୟୁବରଣ କଲା, ଦୁଇଟା ଯାକ ଅର୍ଗାନାଇଜେସନ୍ ହେଉଛନ୍ତି, ଏମାନେ ହେଉଛନ୍ତି ପବ୍ଲିକ୍ ଫଣ୍ଡିଂରେ କିଟ୍ ୟୁନିଭର୍ସିଟି ଚାଲିଛି ଏବଂ police commissioner, Bhubaneswar Cuttack commissioner police ଅଛନ୍ତି। ଏଇ ସମୟ ବିତି ଯାଇଥିଲା ଭିତରେ ସେମାନେ ଅନୁଭବ କରୁଛନ୍ତି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଅନରେବୁଲ୍ ମେମ୍ବର ଅନୁଭବ କଲେ ଯେ ଆଧିରେ କୌଣସି ନା କୌଣସି ଜାଗାରେ ହ୍ୟୁମାନ୍ ରାଇଟ୍ସ ଭାଉଲେସନ୍ ହେଇଛି। ହ୍ୟୁମାନ୍ ରାଇଟ୍ସ ଭାଉଲେସନ୍ ନହେଲେ ସେମାନେ କଗ୍ନିଜାନ୍ସ ନେବେନି କି ନୋଟିସ୍ ଇସ୍ୟୁ କରିବେନି। ତେଣୁ ସିଏ ସେଥିପାଇଁ ଜାଣିବାକୁ ଚାହୁଁଛନ୍ତି ପରବର୍ତ୍ତୀ ପଦକ୍ଷେପ ନେବା ପୂର୍ବରୁ ଯେ ଭାଇସ୍ ଚାନ୍ସେଲର କିଟ୍ ୟୁନିଭର୍ସିଟିର କ'ଣ ଆଧିରେ ଆକ୍ସନ୍ ନେଇଛନ୍ତି, କ'ଣ କ'ଣ କରିଛନ୍ତି। ତା ସହିତ ଏମାନେ ମଧ୍ୟ ଦେଖିବେ ଏପରି ଘଟଣା କେମିତି ନ ଘଟୁ, ତା ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା ସେ କରିଥିଲେ କି ନାହିଁ, ଭବିଷ୍ୟତରେ କରିବେ କି ନାହିଁ। ଦ୍ୱିତୀୟଟା ପୋଲିସ କମିଶନରକୁ ମାଗିଛନ୍ତି ରିପୋର୍ଟଟା ଯେ ସେମାନେ କ'ଣ କ'ଣ କରିଛନ୍ତି, ଆ ଦେହରେ କ'ଣ ଆକ୍ସନ୍ ନିଆଯାଇଛି, କେତେ ଦୂର ଅଗ୍ରଗତି ହେଇଛି। ଏଇ ଦୁଇଟି ଯାକ ରିପୋର୍ଟ ସେ ପାଇଲା ପରେ ତର୍ଜମା କରିବେ। ଯଦି ହ୍ୟୁମାନ୍ ରାଇଟ୍ସ ଭାଉଲେସନ୍ ହେଇଥିବ ତାହେଲେ ସେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ ଡାଇରେକ୍ସନ୍ ଦେବେ ବା କମ୍ପନସେସନ୍ ପାଇଁ ଡାଇରେକ୍ସନ୍ ଦେବେ।
ତେବେ ବର୍ତ୍ତମାନ ଯେଉଁ ପୋଲିସ କମିଶନର ଯେଉଁ କୁହାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ, କାରଣ କିଛି ସାମାନ୍ୟ କାରଣ ଯେମିତି ଆପଣ ପୂର୍ବରୁ ମଧ୍ୟ କହିଥିଲେ ଡାକ୍ତରମାନଙ୍କୁ ଜେରା କରିକି ଛାଡ଼ି ଦିଆଯାଇଛି। କମିଶନ ଏସବୁ ବାବଦରେ ଇଣ୍ଟରଫିୟର କରିବେ କି?
ଦେଖନ୍ତୁ ଆଜ୍ଞା, ଘଟଣାଟାର ସେମାନେ ଗୋଟେ କାଜୁଆଲ ୱେରେ ନେଉଛନ୍ତି। ଜଣେ ଲୋକ ମରିଗଲା, କିଛି ପିଲା ତାକୁ ମାରିଦେଲେ ହେଲା, ଡାକ୍ତରମାନେ କ'ଣ ଗୋଟେ ରିପୋର୍ଟ ଦେଇଥିବେ, କାଜୁଆଲ ହିସାବରେ ନେଉଛନ୍ତି। ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ। ସେନ୍ସିଟିଭ୍ ଇସ୍ୟୁ ଏଇଥିପାଇଁ କହୁଛି ଯେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ବହୁତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଦିବାସୀ ପିଲାମାନେ ଆସିକରି ପଢ଼ୁଛନ୍ତି, ଯେଉଁମାନେ ଅର୍ଥନୈତିକ ସାମାଜିକ ସ୍ତରରୁ ନିମ୍ନ ସ୍ତରରେ ଅଛନ୍ତି। ତେଣୁ ତାଙ୍କୁ ଏମାନେ ଖାଲି ନାଁକୁ ମାତ୍ର ପାଠ ପଢ଼େଇକିରି ସ୍ୱାବଲମ୍ବୀ କରିବାକୁ ଯେଉଁ ଡିଣ୍ଡୁରା ପଡ଼ୁଛନ୍ତି, ତାଙ୍କର ସୁରକ୍ଷା ଏବଂ ତାଙ୍କୁ କେମିତି ଠିକ୍ ରକମ ରଖିବେ ସେ ବ୍ୟବସ୍ଥା ଅଛି କି ନାହିଁ। ଯଦି ନାହିଁ ତାହେଲେ ଏଇଟା ହ୍ୟୁମାନ୍ ରାଇଟ୍ସ ଭାଉଲେସନ୍ ହେଉଛି। କେବଳ ନାଁକୁ ମାତ୍ର ଆଣିକିରି ଆମେ ଜଣେ ଗୋଟେ ବୁଲୁଥିବା ରାସ୍ତାର ଲୋକକୁ ଆଣି ଘରେ ରଖିଦେବା, କିନ୍ତୁ ତାର କେୟାର ନେବାନି, ତାର ହେଲ୍ଥ ସେକ୍ଟରକୁ ଦେଖିବାନି, ତାର ଅପଲିଫ୍ଟମେଣ୍ଟକୁ ଦେଖିବାନି, ଏ ହ୍ୟୁମାନ୍ ରାଇଟ୍ସ ଭାଉଲେସନ୍ ଭିତରକୁ ପଳେଇ ଆସୁଛି। ତେଣୁ ସେଇଥିପାଇଁ ସେ ମାଗିଛନ୍ତି ରିପୋର୍ଟ ଯେ ଆ ଭିତରେ କ'ଣ ହେଇଛି, କ'ଣ ହେଉଥିଲା ଏବଂ କ'ଣ ହେବ। ଏ ତିନି ଢଙ୍ଗର ସେମାନେ ରିପୋର୍ଟ ମାଗିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ହ୍ୟୁମାନ୍ ରାଇଟ୍ସ ଆଉ ଫର୍ଦର ଭାଉଲେସନ୍ ନ ହେଉ ଏବଂ ଯଦି ହେଇଯାଇଛି ତାପରେ କମିଶନ ତାଙ୍କର ଆକ୍ସନ୍ କ'ଣ ନେବେ ସେ ତାଙ୍କର ରାୟରେ ଜଣାଇବେ।
ସାର୍, ବାରମ୍ବାର ଏ ପ୍ରକାର ଅଭିଯୋଗ ଆସୁଛି, ଏବେ ମଧ୍ୟ ଏକାଧିକ ଅଭିଯୋଗ ଆସିଛି, ସମାନ ପ୍ରକାରର ଅଭିଯୋଗ ଯେଉଁଟାକି ପୂର୍ବରୁ ମଧ୍ୟ ଘଟିଥିଲା ଏବଂ ତାକୁ ଚପେଇ ଦିଆଯାଇଥିଲା। ତଥାପି ବର୍ତ୍ତମାନ ସୁଦ୍ଧା ସରକାରଙ୍କର ପଦକ୍ଷେପ କେତେ ଦୂର ଉଚିତ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଡିମ୍ଡ ୟୁନିଭର୍ସିଟି ଯେଉଁମାନେ ହେଇଯାଇଛନ୍ତି ସେ ଡିମ୍ଡ ୟୁନିଭର୍ସିଟିର ସରକାରଙ୍କର କ୍ଷମତା ରହିଛି, ଯଦି ସେଠି ଇରେଗୁଲାରିଟି ବା କୌଣସି ଗୋଟେ ଏମିତି ଚାଲିବ ତାହେଲେ ସେମାନେ ଡିମ୍ଡ ୟୁନିଭର୍ସିଟିଟା ତାର ଯେଉଁ ଦେଇଛନ୍ତି ତାକୁ କାଟି ଦେଇପାରିବେ। ଏମାନେ ଯେତେ ଗୁଡ଼ିକ ଘଟଣା ସେଠି ହେଇଗଲାଣି, ତାପରେ ଖାଲି ଲୋକ ଦେଖିଣିଆ ବା ସାଧାରଣ ଆଇନକି ପ୍ରୟୋଗ କରିକି ଚୁପ୍ ହେଇ ରହିଯାଉଛନ୍ତି। ଆକୁ ଇଣ୍ଟେନ୍ସିଭ୍ ଦୃଷ୍ଟିକୋଣ ନେବା କଥା। ୟୁନିଭର୍ସିଟି କମିଶନ ଯିଏ ରହିଛନ୍ତି, ଗ୍ରାଣ୍ଟ କମିଶନ, ସେମାନେ ତାକୁ ତଦନ୍ତ କରିବା କଥା, ସେମାନେ ରିପୋର୍ଟ ଦେଇକରି ଗଭର୍ଣ୍ଣମେଣ୍ଟକୁ ଦେବା କଥା। ଆକୁ କେମିତି ଦୁଇଟା କଥା ଦେହରେ ଆସିବ, ଯେଉଁ ଘଟଣା ହେଇଛି ସେଥିପାଇଁ ୟୁନିଭର୍ସିଟି ଅଛି ଦାୟୀ କି ନାହିଁ ଏବଂ ୟୁନିଭର୍ସିଟି କ'ଣ କ'ଣ ଷ୍ଟେପ୍ ନେଲେ ଆର ପୁନରାବୃତ୍ତି ହେବ ନାହିଁ ସେ କଥା ମଧ୍ୟ ହେବ। ଯଦି ୟୁନିଭର୍ସିଟି ତାକୁ ଭାଉଲେସନ୍ କରିବ ତାହେଲେ ତାର ରଦ୍ଦ କରିଦେବେ, ଯେଉଁ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସଟାକୁ ରଦ୍ଦ କରିଦେବେ। ସରକାର ଅନେକ ସମୟରେ ଦେଖାଯାଉଛି ପ୍ରଭାବିତ ହେଇକିରି ଠିକ୍ ଢଙ୍ଗରେ ବା ଠିକ୍ ବାଟରେ ପ୍ରଚଳିତ ଆଇନ ବା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁନାହାନ୍ତି। ଲୋକ ଦେଖଣିଆ କରି ଗୋଟେ ଘଟଣା ଘଟିଗଲା, ତା ପାଇଁ କିଛି ଆକ୍ସନ୍ ଟିକେ ନେଇଯାଉଛନ୍ତି, ତାପରେ ଚୁପଚାପ ରହିଯାଉଛନ୍ତି। ରହିବାର ଉଦ୍ଦେଶ୍ୟ ହେଉଛି, ଆ ଭିତରେ ଗୋଟେ କଥା ଆପଣ ଅନୁଭବ କରିବେ, ଆମର ମେମୋରି ଭେରି ସର୍ଟ। ଆମେ ଟିକେ ଗୋଟେ ଘଟଣା ହେଇଗଲା ଭାବପ୍ରବଣ ହେଇଯାଉଛେ, ତାପରେ ଆମେ ତାକୁ ଖୋଜ ତାର କରୁନି ଯେ କ'ଣ ହେଲା କ'ଣ ନାହିଁ, କେତେ ବାଟ ଗଲା। ସରକାର ସେଇ ସୁଯୋଗ ନେଇକରି ସେ ଚୁପଚାପ ରହିଯାଉଛନ୍ତି। ମୁଁ ଭାବୁଛି ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି, ଆର କିଛି ଗୋଟେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ସେ ସରକାରକୁ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ, କେନ୍ଦ୍ର ସରକାରକୁ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ, ପୋଲିସ ବାଲାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ। ଦେଖାଯାଉ କ'ଣ ହେଇଛି। ଆଗ ସେମାନେ ଯଦି ସାଟିସ୍ଫାଏ ହେଇଗଲେ ଯେ ହ୍ୟୁମାନ୍ ରାଇଟ୍ସ ଭାଉଲେସନ୍ ହେଇଛି, ସେକ୍ସନ 12 ଅନୁସାରେ, ତାହେଲେ ସେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବେ। ଏକଥା ମଧ୍ୟ ନେବେ ଯେ ପୋଲିସ ଆଡମିନିଷ୍ଟ୍ରେସନ ଏତେ ବଡ଼ ଇନଷ୍ଟିଟ୍ୟୁସନ ଚାଲିଛି, ପୋଲିସ ପ୍ରିକସନାରୀ ମେଜର ପାଇଁ କ'ଣ କ'ଣ କରିଛି। ପୋଲିସ ଯେ ଖାଲି ବସିଗଲେ ହେବନି, ତା ପାଇଁ ମଧ୍ୟ ଆକ୍ସନ୍ ନିଆଯାଇପାରେ।